ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ, ଏହି ଦିନଠାରୁ ଲାଗୁ ହେବ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆପଣ ବିଦ୍ୟୁତ, ଗ୍ୟାସ୍, ପାଣି ଭଳି ୟୁଟିଲିଟି ବିଲ୍ ପଇଠ କରିବା ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ସତର୍କ ହୋଇଯାଆନ୍ତୁ। ଏସ୍ବିଆଇ ଏହାର କ୍ରେଡିଟ୍ କାର୍ଡ ନିୟମରେ କିଛି ପରିବର୍ତ୍ତନ କରିଛି, ଯାହା ଚଳିତ ବର୍ଷ ନଭେମ୍ବର 1 ତାରିଖରୁ ଲାଗୁ ହେବ। ଏସ୍ବିଆଇ ଏହାର କ୍ରେଡିଟ୍ କାର୍ଡ ଧାରୀଙ୍କ ପାଇଁ ୟୁଟିଲିଟି ବିଲ୍ ପଇଠ ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଅନେକ ବ୍ୟାଙ୍କ ଏବଂ କାର୍ଡ କମ୍ପାନୀ ଏକ ନିର୍ଦ୍ଧାରିତ ଲିମିଟ୍ ପରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଚାର୍ଜ ଲାଗୁ କରିସାରିଛନ୍ତି। ଏହି ନିୟମ ନଭେମ୍ବର 1, 2024ରୁ କାର୍ଯ୍ୟକାରୀ ହେବ। କହି ରଖୁଛୁ, ଅସୁରକ୍ଷିତ କ୍ରେଡିଟ୍ କାର୍ଡ ହେଉଛି ଏପରି ଏକ କ୍ରେଡିଟ୍ କାର୍ଡ, ଯେଉଁଥିପାଇଁ କୌଣସି ସିକ୍ୟୁରିଟି ଡିପୋଜିଟ୍ କିମ୍ବା କୋଲାଟେରାଲ ଦେବାକୁ ପଡ଼ିନଥାଏ। ଏଭଳି କ୍ରେଡିଟ୍ କାର୍ଡ ଏଫ୍ଡି ବଦଳରେ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।